ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ତେବେ ଗୁଳି କଲେ ନିଜେ ସୁରକ୍ଷାକର୍ମୀ। ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଜଣେ ସୁରକ୍ଷାକର୍ମୀ ପୁଣି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବା ଘଟଣା। ତେବେ ଆଜିକି ବା ମେ 28 ତାରିଖ, ଆସନ୍ତା 4 ଦିନ 3 ଦିନ ପରେ ଘଟଣାକୁ 4 ମାସ ବିତିବ ବା 120 ଦିନ ବିତିବ। ତେବେ ଏ ପର୍ଯ୍ୟନ୍ତ ଚାର୍ଜସିଟ୍ ଦେଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେବେ ତାକୁ ନେଇ ଆଜିର ଆମର ବିତର୍କ, ଦିଗହରା ହେଉଛି କି ତଦନ୍ତ? ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସାମ୍ବାଦିକ ତୁଷାର ପଟ୍ଟନାୟକ ଏବଂ ତା ସହିତ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ ମଧୁସ୍ମିତା ପରିଡ଼ା, ସାମ୍ବାଦିକା। ସମସ୍ତଙ୍କୁ ସ୍ୱାଗତ କରିବି, ନମସ୍କାର କରିବି। ପ୍ରଥମେ ଯିବି ସାର୍ ତୁଷାର ସାର୍ଙ୍କ ପାଖକୁ ଯିବି। ସାର୍, କହିବେ ପ୍ରକୃତରେ ଆଉ ଆଜିକି 4 ଦିନ ଆଉ ବାକି ରହିଲା ବା 117 ଦିନ ପୁରି ସାରିଲାଣି, ଆଉ 3 ଦିନ 4 ଦିନ ପରେ 120 ଦିନ ପୁରିବ ବା ମେ 28 ତାରିଖ 120 ଦିନ ପୁରିବ। 120 ଦିନ ବିତିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଚାର୍ଜସିଟ୍ରେ ବିଳମ୍ବ କାହିଁକି? ଏ ପର୍ଯ୍ୟନ୍ତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦେଇପାରିଲା ନାହିଁ କାହିଁକି?
ଦେଖନ୍ତୁ, ନବ ଦାସଙ୍କ ହତ୍ୟା ପରଠାରୁ ଇଏ ଗୋଟେ କୁହେଳିକା ମଧ୍ୟରେ ଚାଲିଛି ତାଙ୍କ ମୃତ୍ୟୁର ରହସ୍ୟଟା, ଯେଉଁଟାକି ପ୍ରଥମେ ଗୋପାଳ ଦାସଙ୍କୁ ତଦନ୍ତକାରୀ ଅଫିସରମାନେ ଲାଗିଲେ ତାକୁ କିନ୍ତୁ ପାଗଳ ସଜାଇବା ପାଇଁ ଏବଂ ପାଗଳ କିଭଳି ଭାବରେ ତାକୁ ପାଗଳ ବୋଲି ଆଖ୍ୟା ଦେଇପାରିବେ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କଲେ ଏବଂ ସେ ସଂକ୍ରାନ୍ତରେ ତାଙ୍କର ବି ପରୀକ୍ଷା କରାଗଲା। ନବ ଦାସଙ୍କ ମୃତ୍ୟୁ ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛି, ତଦନ୍ତ ଭାର ଏଭଳି ଏକ ଜାଗାରେ ପହଞ୍ଚିଛି, ସାରା ରାଜ୍ୟରେ ତାଙ୍କ ମୃତ୍ୟୁକୁ ନେଇ ଏକ ପ୍ରହେଳିକା ଚାଲିଛି ଏବଂ ସେ ମୃତ୍ୟୁର ରହସ୍ୟ ଏଯାବତ୍ କ'ଣ ଠିକ୍ସେ ଧରିପାରିଲାନି ତଦନ୍ତକାରୀ ଅଫିସର। ଯଦିଓ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛନ୍ତି ଏବଂ ସେଥିରେ ସବୁ ବଛା ବଛା ଅଫିସରମାନେ ହିଁ ଅଛନ୍ତି। ସେଇଟା ହେଉଛି ଗୋଟେ ବିଡ଼ମ୍ବନା। ଏଯାବତ୍ କେଉଁଭଳି ପରିସ୍ଥିତିରେ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ କ'ଣ ତାର ପ୍ରଚ୍ଛଦପଟ କାହାଣୀ ତାହା ବି ଏପର୍ଯ୍ୟନ୍ତ ଅମୀମାଂସିତ ହେଇକି ରହିଛି।
ମ୍ୟାଡ଼ାମ୍ ମଧୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବି। 120 ଦିନ ଭିତରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟ ବା ଚାର୍ଜସିଟ୍ ଯଦି ନ ଦିଏ, ତାହେଲେ ଅଭିଯୁକ୍ତ ବିନା ବେଲ୍ରେ ବାହାରି ପାରିବ, ଅଭିଯୁକ୍ତ ପାଇଁ ଏକ ବାଟ ଖୋଲିବ ବୋଲି ନିଶ୍ଚିତ ଭାବରେ କହିପାରିବା। ଏପଟେ ଏ ପର୍ଯ୍ୟନ୍ତ ଗୋପାଳ ପାଗଳ କି ନୁହେଁ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କଲା ନାହିଁ, କାରଣ ପୂର୍ବରୁ ଆମେ ଦେଖିଛନ୍ତି, ଆମେ ଆଲୋଚନା କରିଛନ୍ତି, କାରଣ ଗୋପାଳ ପାଗଳ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଡାକ୍ତର ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ୟାକୁ ନେଇ ବି ମୋତେ ପ୍ରହେଳିକା ସୃଷ୍ଟି ହେଇଛି।
ମାନେ ମୁଁ ଟିକେ ସପ୍ଲିମେଣ୍ଟ କରିବାକୁ ଚାହୁଁଛି, ବିନା ବେଲ୍ ନୁହଁ, ବେଲ୍ ଆପ୍ଲିକେସନ୍ ଆମକୁ ଦେବାକୁ ପଡ଼ିବ, କିନ୍ତୁ ବେଲ୍ ପାଇବା ତାକୁ ସୁବିଧା ହେଇଯିବ। ବେଲ୍ଟା ପ୍ରସିକ୍ୟୁସନ୍ ଯଦି ସାଇଲେନ୍ସ ରୁହେ, ଚାର୍ଜସିଟ୍ ଠିକ୍ସେ ନ ଦିଏ, ତାହେଲେ ଆମ ଦେଶର ନିୟମ ଅନୁସାରେ ସେ ବେଲ୍ ପାଇବାକୁ ସୁଗମ ହେବ ବେଲ୍ ପାଇବାଟା।
ମ୍ୟାଡ଼ାମ୍ କହିବେ ଟିକେ।
ଦେଖନ୍ତୁ, ଆଉ ଯାହା ଆପଣ କହିଲେ ସେଇଟା ଯାହା ତ ନିୟମ ରହିଛି, ନିୟମ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲିବ। ଯାହା ଆପଣ କହୁଛନ୍ତି, ଆରେ ମର୍ଡ଼ରର 24 ଆୱାର ଭିତରେ ହିଁ କନଫ୍ଲିକ୍ଟକୁ ଆରେଷ୍ଟ କରାଯାଇଥିଲା। ଆଉ ଯେହେତୁ କନଫ୍ଲିକ୍ଟ ଜଣକ ହେଉଛନ୍ତି ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ, ତେଣୁକରି ତାକୁ ଟିକେ ଗୁରୁତ୍ୱ ଭାବରେ ନେବାର ଆବଶ୍ୟକତା ରହିଛି, କାରଣ ପୁରା ସିଷ୍ଟମ ଉପରକୁ ତାଙ୍କ କାର୍ଯ୍ୟକ୍ରମଟା ଆଙ୍ଗୁଳି ଉଠେଇଛି। ତେଣୁକରି ତଦନ୍ତ ବାଟବଣା ନ ହଉ ବା ତଦନ୍ତରେ କୌଣସି ତ୍ରୁଟି ନ ରହିଯାଉ, ସେଥିପାଇଁ ବୋଧେ ହୁଏ ବିଭାଗ ଟିକେ ଅଧିକ ସମୟ ନେଉଛି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି, ତାକି ଗୋଟେ clear vision, crystal clear vision ପୁରା ଆସିପାରିବ, ସେଥିପାଇଁ ଟିକେ ସମୟ ନେଉଛି। ଆଉ ଆପଣ ଯାହା କହୁଛନ୍ତି ଯେ 4 ଦିନ ବାକି ଅଛି, କିନ୍ତୁ ଯାହା ତ ଆମ ପାଖରେ ତଥ୍ୟ ଅଛି, ଆଜି ହିଁ ତ ଚାର୍ଜସିଟ୍ ଦାଖଲ ହେଇଯିବ। ଆଉ ଚାର୍ଜସିଟ୍ ଯାହା ଆଶା ରହିଛି, ଚାର୍ଜସିଟ୍ ଦାଖଲ ହେଲା ପରେ ସମ୍ପୂର୍ଣ୍ଣ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଯେଉଁ ଗୋଟେ ଅନ୍ଧାରରେ ସମସ୍ତେ ଅଛନ୍ତି, କ୍ଲିୟର ଭିଜନ ସମସ୍ତଙ୍କୁ ମିଳିଯିବ।
ମାନସିକ ବିକାରଗ୍ରସ୍ତ ବୋଲି ଏ ପର୍ଯ୍ୟନ୍ତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ କ୍ଲିୟର କଲା ନାହିଁ, ଏ ପର୍ଯ୍ୟନ୍ତ କହିପାରିଲା ନା ଯେ ପ୍ରକୃତରେ ସେ ଗୋପାଳ ମାନସିକ ବିକାରଗ୍ରସ୍ତ କି ନା ନୁହେଁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ କଲା ନାହିଁ। ଅନ୍ୟପଟେ ଯଦି 120 ଦିନ ସମ୍ପୂର୍ଣ୍ଣ ହେବ, ତାହେଲେ ଏ ଦିଗରେ ମଧ୍ୟ ପ୍ରଶାସନ, କ୍ରାଇମବ୍ରାଞ୍ଚ କଥା କହିବା, ନିଶ୍ଚିନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଇଁ ଅଡ଼ୁଆ ବଢ଼ିବ ଏବଂ ଦେଶବାସୀ ଯେଉଁଗୁଡ଼ା ସାରା ରାଜ୍ୟ ଅନେଇ ବସିଛି ଯେ ଚାର୍ଜସିଟ୍ ଉପରେ ନଜର ରହିଛି, ଚାର୍ଜସିଟ୍ ଗଲେ ପ୍ରକୃତରେ ସତ୍ୟ କ'ଣ ସାମ୍ନାକୁ ଆସିବ, ଗୋପାଳ କାହିଁକି ମାରିଛି, ତାର ମାରିବାର ରିଜିନ୍ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଇଏ ସବୁର ତଥ୍ୟ ପାଇବ ତ, ଖୋଳି ପାଇବ ତ ତାର କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ପାଇବ। ଦେଖନ୍ତୁ, ଆପଣ ଯାହା କହୁଛନ୍ତି, କ୍ରାଇମବ୍ରାଞ୍ଚ କେମିତି ସ୍ପଷ୍ଟ କରିବ ସେ ପାଗଳ କି ନାହିଁ? ଗୋଟେ ଡକ୍ଟର ଟିମ୍ ଅଛି। ଆଉ ଯେହେତୁ ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କ ମର୍ଡର, ଆଉ ସେଥିପାଇଁ ଯଦି ରାଜ୍ୟରେ ତାଙ୍କର ଥିବା ଡକ୍ଟରମାନେ ସେ ଟେଷ୍ଟଟା କରନ୍ତି, ତେଣୁକରି ସେ ଡକ୍ଟରଙ୍କ ମାନଙ୍କ ଉପରକୁ, କ୍ରାଇମବ୍ରାଞ୍ଚଙ୍କ କ୍ଲାରିଟି ଉପରକୁ ଆଙ୍ଗୁଠି ଉଠିପାରେ। ସେଥିପାଇଁ ତ ତାକୁ ଆଉଟ୍ ଅଫ୍ କଣ୍ଟ୍ରି ନେଇକି ତାକୁ ଟେଷ୍ଟ କରିବାକୁ
ଆମେ କୌଣସି ହାଲତରେ ବି କହିପାରିବାନି ଯେ ସେ ପାଗଳ ବୋଲି।
ଟେଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି।
ଯେପର୍ଯ୍ୟନ୍ତ
କ୍ରାଇମବ୍ରାଞ୍ଚ, ଆପଣ ଯୋଉଟା କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ କାହିଁକି କହିଲ ଏପର୍ଯ୍ୟନ୍ତ କହିନାହିଁ ସେ ପାଗଳ ବୋଲି, କ୍ରାଇମବ୍ରାଞ୍ଚ କେବେ କହିପାରିବନି କି ସେ ପାଗଳ। ସେଥିପାଇଁ ଗୋଟେ ଡକ୍ଟର ଟିମ୍ ଥାଏ, ଡକ୍ଟର ଟିମ୍ଟାକୁ
ନା ଗୋଟେ ସ୍ପଷ୍ଟ କରିବା ଦରକାର ନା, ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଦରକାର ନା। କାରଣ ପୂର୍ବରୁ ଡକ୍ଟର ମଧ୍ୟ କହି ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆସିଛି ଯେ ସେ ମାନସିକ ବିକାରଗ୍ରସ୍ତ ବୋଲି। ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି, କାରଣ ସେଇ ଅଭିଯୋଗକୁ ନେଇ ପୋଲିସ ଇନଭେଷ୍ଟିଗେସନ କରିବ।
ସେଇଟା ଠିକ୍ ଯେ ଆପଣଙ୍କର ଯେପର୍ଯ୍ୟନ୍ତ ଚାର୍ଜସିଟ୍ ସବମିଟ୍ ହେଇନି, ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେ କହିପାରିବ ନାହିଁ ଯେ ସେ ପାଗଳ ବୋଲି।
ତେବେ ପୋଲିସ କ'ଣ ରେକର୍ଡ ଦେଇଛି ତାକୁ ତ ମଧ୍ୟ ଦେଖିବାର ଅଛି। କାରଣ ଯେତେବେଳେ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେତେବେଳେ ମେଡିସିନ କଥା କହିବା ବା ପ୍ରେସକ୍ରିପସନ କଥା କହିବା ବା ଡକ୍ଟରଙ୍କ କଥା କହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ମଧ୍ୟ ସେଇ ଭିତରେ ତଦନ୍ତ କରିଛି କି? କାରଣ ଯଦି ସେ ଭିତରେ ତଦନ୍ତ କରିଥିବ, ତାହେଲେ ଗୋପାଳ ସହଜରେ ବାହାରକୁ ବାହାରି ପାରିବ।
ଆଜ୍ଞା ଶୁଣନ୍ତୁ, ଯାହା ଡକ୍ଟର କହିଛନ୍ତି, ସେ ଯୋଉ ମେଡିସିନ ଖାଉଥିଲେ ସେଇଟା ମାନସିକ, ଆମେ ମାନସିକ ରୋଗୀ ଆଉ ମାନସିକ ଦୁଶ୍ଚିନ୍ତା, ଦେ ବୋଥ୍ ଆର୍ ଡିଫରେନ୍ସେସ୍।
ମାନସିକ ରୋଗୀ।
ତେଣୁକରି ଆମେ ନର୍ମାଲି ଆମେ ଯେତେବେଳେ ମେଣ୍ଟାଲି ଡିପ୍ରେସନରେ ଥାଉ, ଆମ ମାନେ ନର୍ମାଲ ପିପୁଲ ମାନଙ୍କୁ ବି କିଛି କିଛି ମାତ୍ରାରେ ସେ ଲୋ ଷ୍ଟାଣ୍ଡାର୍ଡ଼ର ମେଡ଼ିସିନ ଦିଆଯାଏ, ତାକି ସେମାନେ ମେଣ୍ଟାଲି କୁଲ୍ ରହିବେ। ତେଣୁକରି ସେଇଆକୁ ଯେ ଆମେ କହିପାରିବା ସେ ପାଗଳ, ଆଉ ଆମର ଇଣ୍ଡିଆନ୍ ଲ ଅନୁସାରେ ତ ୱାନ୍ସ ଥରେ ଜଣକୁ ପାଗଳ କହିଦେଲା ମାନେ ତ ତାକୁ ଆଇନ ହାତରୁ ଖସାଇ ଆଣିବା ଇଜି ହୁଏ। ତେଣୁକରି ତାଙ୍କ ଫ୍ୟାମିଲି ତ ଚାହିଁବ ତାକୁ କେମିତି ଆଇନ ହାତରୁ ଖସାଇବା ପାଇଁ, ତେଣୁକରି ତାଙ୍କ ଫ୍ୟାମିଲି ତାଙ୍କୁ କହିଛନ୍ତି ପାଗଳ। ଏଥିରେ କେହି ଦ୍ୱିମତ ହେବାର କୌଣସି କୋଶ୍ଚିନ୍ ନାହିଁ।
ନାଇଁ, ଯେପର୍ଯ୍ୟନ୍ତ
କିନ୍ତୁ ତଦନ୍ତ ସଠିକ ଭାବରେ ଚାଲିଛି ଆଉ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ, ସମସ୍ତ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବ।
ତୁଷାର ସାର୍ ବାବୁ ଯିବେ
ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ ସେ ପାଗଳ, ଯେପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନାହିଁ କିମ୍ବା ଡକୁମେଣ୍ଟଟା ସାର୍ବଜନୀନ ହେଇନାହିଁ। ଏପର୍ଯ୍ୟନ୍ତ ଡକୁମେଣ୍ଟ ସାର୍ବଜନୀନ ହେଇନାହିଁ।
ସାର୍ କହିବା।
ତାପରେ ଚାର୍ଜସିଟ୍ଟା କଥା ଟିକେ ମୁଁ କହିବି। ଚାର୍ଜସିଟ୍ଟା ଦିଆ ହେଇନି, 120 ଦିନ ହେବାକୁ ଯାଉଛି। ପୋଲିସର ଅଛି ପ୍ରୋଭିଜନ, ସେ ପ୍ରିଲିମିନାରୀ ଚାର୍ଜସିଟ୍ ସବମିଟ୍ କରିବା before final chargesheet. They can file the preliminary chargesheet before honourable court. ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତଦନ୍ତ ଏପର୍ଯ୍ୟନ୍ତ କେଉଁ ଦିଗକୁ ଯାଇଛି, କ'ଣ ତଦନ୍ତ ହେଇଛି, ଯେପର୍ଯ୍ୟନ୍ତ ଚାର୍ଜସିଟ୍ ନ ଦେଇଛି ପୋଲିସ, ଆମେ ଜାଣିପାରିବା ନାହିଁ, କାହାକୁ ଗୋଟେ ଆକ୍ୟୁଜ୍ କରିପାରିବା ନାହିଁ। ସେ ପାଗଳ କି ପାଗଳ ନୁହେଁ ସେଟା ଆମେ କହିପାରିବାନି, ଟିମ୍ ଅଫ୍ ଏକ୍ସପର୍ଟ କରିବେ, ଦେ ଆର୍ ମେଡ଼ିକାଲ ଟିମ୍। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଚାର୍ଜସିଟ୍ ପର୍ଯ୍ୟନ୍ତ। ଚାର୍ଜସିଟ୍ ଦେଲା ପରେ ତଦନ୍ତକାରୀ ଅଧିକାରୀ ଆମେ ଜାଣିପାରିବା ସେ ଚାର୍ଜସିଟ୍ ଭିତରେ କ'ଣ ହେଇଛି ଏବଂ ତଦନ୍ତ ଦିଗହରା ହେଇଛି ନା ଠିକ୍ ବାଟରେ ତଦନ୍ତ ଚାଲିଛି।
ପ୍ରକୃତ ହତ୍ୟାର କାରଣ କ'ଣ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ସ୍ପଷ୍ଟ ଚିତ୍ର ଆସିଲା ନାହିଁ ବା କହିପାରିଲେ ନାହିଁ। ହତ୍ୟା ପଛର କାରଣ କ'ଣ? ବିରୋଧୀମାନେ ବିଭିନ୍ନ ସମୟରେ ସ୍ୱର ଉଠାଇଲେ, ଅନେକ ଗଣମାଧ୍ୟମ ମଧ୍ୟ ଏ କଥା ଆଲୋଚନା ହେଉଥିଲା ଯେ ପ୍ରକୃତରେ ମାନସିକ ବିକାରଗ୍ରସ୍ତ ହୁଅନ୍ତୁ ନା କାହିଁ, ସେ ତ ଅଲଗା କଥା, ଆମେ ଅଲଗା ବାଟକୁ ଯିବା। ପ୍ରକୃତ ହତ୍ୟାର କାରଣ କ'ଣ? ଗୋପାଳ ଜଣେ ସୁରକ୍ଷାକର୍ମୀ ଏବଂ ନବ ଦାସକୁ ସୁରକ୍ଷା ଦେବାର ତାଙ୍କର ଡ୍ୟୁଟି ଥିଲା। ହତ୍ୟାର କାରଣ କ'ଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ କାହିଁକି?
ମାନେ ଏପର୍ଯ୍ୟନ୍ତ ବି ସେଇଟା ଯେଉଁ ବନ୍ଧୁକଟା ଗୁଳି ମାରିଛି ଯେଉଁଥିରୁ, ସେଇଟା ସର୍ଭିସ ରିଭଲଭର, ଏଯାବତ ବି ଗୁଳିଟା ଜବତ ହେଇନାହିଁ ଏପର୍ଯ୍ୟନ୍ତ।
ତାହେଲେ କେଉଁଠି
ହତ୍ୟାର କାରଣ କ'ଣ ସେଇଟା କେବଳ ହତ୍ୟାକାରୀ ହିଁ କହିପାରିବ। ଆଉ ହତ୍ୟାକାରୀ ସ୍ପଷ୍ଟ ଭାବରେ କହିସାରିଛି ଯେ ବ୍ୟକ୍ତିଗତ କାରଣ ଯୋଗୁଁ ତାଙ୍କର ବ୍ୟକ୍ତିଗତ ଭାବେ ରାଗ ଥିଲା, ବହୁତ ଥର ସେ ତାଙ୍କୁ ଟ୍ରାଏ କରିଥିଲେ ମର୍ଡର କରିବା ପାଇଁ ଆଉ ଶେଷରେ ସକ୍ସେସ୍ ମଧ୍ୟ ହୋଇଛନ୍ତି, ଯୋଉଟାକୁ କି ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, କୋର୍ଟର ଗୋଟେ ବି ଗୋଟେ ଆଇନ ଅଛି ଯେ ଯେଉଁ ଆକ୍ୟୁଜ ହତ୍ୟା କରେ ବା ହତ୍ୟାର କାରଣ ନିଶ୍ଚିତ କ'ଣ ଥାଇପାରେ, ଯଦି କାରଣ ନ ଖୋଜି ପାଇବ ପୋଲିସ, ଏ ଦିଗରେ ମଧ୍ୟ ଆକ୍ୟୁଜକୁ କୋହଳ ଦଫା ଲାଗିପାରେ ବା କିଛି ଦିନ ପରେ ଆକ୍ୟୁଜ ବେଲ୍ ମଧ୍ୟ ଆସିଯାଇପାରେ। କାରଣ କ'ଣ, ପ୍ରକୃତ କାରଣ କ'ଣ, କାହିଁକି ସେ ମାରିଲା, ତାର ପୂର୍ବ ଶତ୍ରୁତା ଅଛି କିମ୍ବା କାହା ଚାପରେ ମାରିଛି ବା କାହା କଥାରେ ମାରିଛି, ଏ ଗୋଟେ ବିଭିନ୍ନ କଥା ସାମ୍ନାକୁ ଆସୁଛି। ତେଣୁ ଏ କଥାକୁ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ପାରିଲା ନାହିଁ।
କାହା ଚାପରେ ମାରିଛି ବା କାହା କଥାରେ ମାରିଛି ସେଟା ଯଦି ହେଇଥାଏ ସେଟା ତ ସାଂଘାତିକ, କିନ୍ତୁ ସେ ତ ଆଗରୁ କହିସାରିଛି, ଷ୍ଟେଟମେଣ୍ଟ ଦେଇସାରିଛି, ତା ଷ୍ଟେଟମେଣ୍ଟକୁ ମଧ୍ୟ ପ୍ରେସମିଟ୍ରେ କୁହାଯାଇ ସାରିଛି ଯେ ପୂର୍ବରୁ ତାର ରାଗ ଥିଲା, ତାକୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ତାକୁ ମାରିଥିଲେ, ତାର ସମ୍ପର୍କୀୟର ଜବ୍ ପାଇଁ ସେ ମନ୍ତ୍ରୀକୁ କରିଥିଲା, ତାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରିନଥିଲେ। ତେଣୁକରି ଗୋଟେ ଆଗ୍ରେସିଭ ହୋଇକି ତାକୁ ସେ ମର୍ଡର କରିଛି ବୋଲି ଆକ୍ୟୁଜଡ କ୍ଲିୟର କଟ୍ କହିସାରିଛି ଏ କଥା।
ନା, ସେଇଟା ବି 164 ଷ୍ଟେଟମେଣ୍ଟ ବି ହେଇଛି ବିଫୋର ଅନରେବୁଲ କୋର୍ଟ, ମାଜିଷ୍ଟ୍ରେଟ ରେକର୍ଡ ହେଇସାରିଛି।
ତେଣୁକରି ତେଣୁ ଷ୍ଟେଟମେଣ୍ଟ, ହଁ, ସେଟା ବି 164 ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ମାଜିଷ୍ଟ୍ରେଟ, ଆପଣ କେମିତି କହୁଛନ୍ତି ଯେ ନାଇଁ ସେ କାରଣ କହିନି? କାରଣ କହିନି, ରେକର୍ଡ ଷ୍ଟେଟମେଣ୍ଟ ରେକର୍ଡ ସରିଲା ପରେ ଆପଣ କେମିତି କହୁଛନ୍ତି କାରଣ ସେ କହିନି ବୋଲି?
ତୁଷାର ସାର୍ କହିବେ, ପ୍ରକୃତରେ ଗୋପାଳର ହାତ ଲେଖା କଥା କହିବା ବା ପାଇଖାନାର ଯେଉଁ ଚିଠି ମିଳିଥିଲା, ଇଏ ଦିଗରେ କେତେ ଦୂର କ୍ରାଇମବ୍ରାଞ୍ଚ ଆଗେଇଛି?
ସେ ଯେଉଁ ଚିଠି ମିଳିଥିଲା ପାଣି ଟାଙ୍କି ଭିତରୁ ହଉ କି ଆପଣଙ୍କ ସ୍ୱରେଜ ଟାଙ୍କି ଭିତରୁ, ସେଇଟା ତ ଗୋଟେ ସସ୍ପେକ୍ଟ ସୃଷ୍ଟି କରୁଛି ଯେ ଆକ୍ଚୁଆଲ ମନଗଢ଼ା ହେଇଥାଇପାରେ।
ତାକୁ ନେଇ ତଦନ୍ତ କରିପାରିବନି କି?
ତାକୁ ତ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯେ ପର୍ଯ୍ୟନ୍ତ ଚାର୍ଜସିଟ୍ ନ ଆସିଛି କୋର୍ଟକୁ, ପ୍ରିଲିମିନାରୀ ଚାର୍ଜସିଟ୍ ହଉ କି ଫାଇନାଲ ଚାର୍ଜସିଟ୍ ହଉ, ଆମେ କାହାକୁ ଆକ୍ୟୁଜ୍ କରିବା ଆମ ପାଖରେ ଠିକ୍ ହେବ ନାହିଁ। ଆମକୁ ୱେଟ୍ କରିବାକୁ ପଡ଼ିବ ଯେ ଫାଇନାଲ ଚାର୍ଜସିଟ୍ ପର୍ଯ୍ୟନ୍ତ। ଇଭିନ୍ ପ୍ରିଲିମିନାରୀ ଚାର୍ଜସିଟ୍ରେ ବି ଆମେ ଜାଣିପାରିବା ନାହିଁ କଜ୍ ଅଫ୍ କ'ଣ ପାଇଁ ମାରିଛି, କେଉଁ ପଛର କାରଣ କ'ଣ। ଯେପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ନ ହେଇଛି ଏବଂ ଆକ୍ୟୁଜ୍ ଗୋପାଳ ଦାସ ବୋଲି ପୋଲିସ ନ କହିଛି, ସେ ପର୍ଯ୍ୟନ୍ତ ଆମେ ବି କହିପାରିବା ନାହିଁ ଯେ ଗୋପାଳ ଦାସ ଆକ୍ୟୁଜ୍ ବୋଲି। ନା, he is under trial. ସେ ତ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରିବେ ଚାର୍ଜସିଟ୍ ପରେ। ତେଣୁ ଆମେ କହିପାରିବା ନାହିଁ ଯେ ଗୋପାଳ ଦାସ ଆକ୍ୟୁଜ୍ ବୋଲି ଯେପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ହେଇଛି। ଫାଇନାଲ ଚାର୍ଜସିଟ୍ ଯଦି ଗୋପାଳ ଦାସଙ୍କ ନାଁ ବି କାଟିଦିଏ ପୋଲିସ, ଆମେ କିଛି କରିପାରିବା ନାହିଁ, କାରଣ ତଦନ୍ତକାରୀ ଅଧିକାରୀର ସମସ୍ତ ପ୍ରକାର ଅଛି ଅଧିକାର, ସେ କାହାକୁ ଚାର୍ଜସିଟ୍ରେ ଆକ୍ୟୁଜ୍ କରିବ, କାହାକୁ ନ କରିବ। ଯେପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ନ ଆସିଛି, ଆମେ କହିପାରିବା ନାହିଁ ଗୋପାଳ ଦାସ ଆକ୍ୟୁଜ୍ ବୋଲି।
ଶେଷ ପ୍ରଶ୍ନ ରହିବ, ପ୍ରକୃତରେ 120 ଦିନ ଭିତରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେବ ତ ନା ଦିଗହରା ହେବ ତଦନ୍ତ?
ତଦନ୍ତ ଦିଗହରା ହେବାର ସମ୍ଭାବନା ମୁଁ କାହିଁ ଦେଖିପାରୁନି, କାରଣ ଫାଇନ୍ ଚାର୍ଜସିଟ୍ଟା ପୂର୍ବରୁ ପ୍ରିଲିମିନାରୀ ଚାର୍ଜସିଟ୍ ବି ଦେଇପାରିବ ପୋଲିସ। ତେଣୁ 120 ଦିନ ଭିତରେ ନିଶ୍ଚିତ ଭାବରେ ଦେବ ପୋଲିସ, ଚାର୍ଜସିଟ୍ ଦେବ। ଏବଂ ଚାର୍ଜସିଟ୍ ନଦେଲେ ଆଇଓ ହିଁ ହଇରାଣ ହେବ, ଆଇଓ ହିଁ ଆନ୍ସରେବୁଲ୍ ହେବ ବିଫୋର ଅନରେବୁଲ୍ କୋର୍ଟ। ତେଣୁ ମୋର ଯେତିକି ଆଇନଗତ ବିଷୟରେ ମୁଁ ଯେତିକି ମୋର ଧାରଣା ଅଛି, ପୋଲିସ ନିଶ୍ଚିତ ଭାବରେ ୱିଦିନ୍ ଷ୍ଟିପୁଲେଟେଡ୍ ପିରିୟଡ଼ ଦେବ ଚାର୍ଜସିଟ୍, ଅଦରୱାଇଜ୍ ଇଏ ଆପଣଙ୍କର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବ ସେ, ଫାଇନାଲ ସରି ଇଣ୍ଟରିମ୍ ଚାର୍ଜସିଟ୍ଟା ଦେବ, ତାପରେ ଫାଇନାଲ ଚାର୍ଜସିଟ୍ ଦେବ।
ତେବେ ସମୟ ସରିଛି, ଦେଖାଯାଉ ଆଗାମୀ ଦିନରେ ଚାର୍ଜସିଟ୍ କମିଶନ, ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ କ'ଣ ଚାର୍ଜସିଟ୍ ଦେଉଛି ଏବଂ ପ୍ରକୃତରେ ତଦନ୍ତ ଦିଗହରା ହେଉଛି ନା ଆସାମୀ ଯିଏ ଦୋଷୀ ଯିଏ ଅଛି ଦଣ୍ଡ ପାଉଛି। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର।